ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଜିର ରାତ୍ର କାହା ପାଇଁ ପରିବର୍ତ୍ତନ ମୁଁ ଜାଣେ ନା, କିନ୍ତୁ ଆଜି ରାତ୍ର ପ୍ରଭୁ ସୁଯୋଗ ଦେଇଛନ୍ତି। ଫେରିଆରେ ପୁଅ, ଫେରିଆରେ ଝିଅ, ଫେରିଲେ ତୁଇ ବଞ୍ଚିବୁ, ନହେଲେ ତୋ ପାଇଁ ନଷ୍ଟ ଅଛି। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀମାନେ, ସେଇଦିନ ସେ ସ୍ତ୍ରୀ ଲୋକ ଯେ 12 ବର୍ଷ ପର୍ଯ୍ୟନ୍ତ କଷ୍ଟ ପାଉଛି, ପ୍ରଦର ରୋଗରେ କଷ୍ଟ ପାଉଛି, ସେ ଚାରିଆଡ଼େ ଧାଇଁ ବୁଲୁଛି, ସେ ସୁସ୍ଥତା ପାଉନାହିଁ। ସେ ଦେଖିଲା ଯେ ଯୀଶୁ ଆମର ଗାଁ ଦେଇକରି ଯାଉଛନ୍ତି। ସେ କ'ଣ କଲା ଜାଣିଛନ୍ତି? ସେ ଲୁଚିକି ଗଲା ଆଉ ପଛଆଡ଼ୁ ଯୀଶୁଙ୍କର ଲୁଗା ଛୁଇଁଦେଲା। ଯୀଶୁ କହୁଛନ୍ତି, କିଏ ମୋତେ ଛୁଇଁଲା ବୋଲି। ଯୀଶୁ କହୁଛନ୍ତି, କିଏ ମୋତେ ଛୁଇଁଲା? ଶିଷ୍ୟମାନେ କହୁଛନ୍ତି, ପ୍ରଭୁ, ଏଇଟା ଗୋଟେ କଥା, କିଏ ମୋତେ ଛୁଇଁଲା ବୋଲିକରି ଲୋକମାନେ ମାଡ଼ି ପଡୁଛନ୍ତି, ଲୋକମାନେ ଉପରେ ଲାଦାଲୁଦି ହେଉଛନ୍ତି, ଏମିତି ବେଲେ କିଏ ଛୁଇଁଲା ବୋଲି ତମେ ଗୋଟେ କଥା କହିଲ, କଥା ଏଟା। କିନ୍ତୁ ଯୀଶୁ ଜାଣିଛନ୍ତି କିଏ ଛୁଇଁଲା। କାରଣ ଲେବି ପୁସ୍ତକରେ ଲେଖାଯାଏ କ'ଣ ବୋଲିକରି, ଯେଉଁ ସ୍ତ୍ରୀ ଲୋକମାନେ ଏ ପ୍ରକାର ପ୍ରଦର ରୋଗରେ କଷ୍ଟ ପାଉଥିବେ, ସେମାନେ ପୁରୁଷକୁ ଛୁଇଁବେ ନାହିଁ। ଏଟା କିଏ ଜାଣିନାହାନ୍ତି, କେବଳ ଯୀଶୁ ଜାଣିଛନ୍ତି। ଯୀଶୁ ଜାଣିଛନ୍ତି। ଆପଣ ଦେଖିବେ ଲେବି ପୁସ୍ତକରେ ପ୍ରଭୁ ଯୀଶୁ କହୁଛନ୍ତି, କିଏ ମତେ ଛୁଇଁଲା? ସୁସ୍ଥ ହେଇଗଲା। କାରଣ ସେ ଭାବୁଥିଲା କ'ଣ, ଏଇଟା ମୋର ପାଇଁ ସୁଯୋଗ, ଯଦି ମୁଁ ଛୁଇଁବି ନାହିଁ ମୁଁ କେମିତି ସୁସ୍ଥ ହେବି? ସୁଯୋଗର ହାତ ଛଡ଼ା ସେ କରିନାହିଁ। ସେଦିନ ବାର୍ଟିମୟ ଅନ୍ଧ ପଥ ପାର୍ଶ୍ୱରେ ବସି ସେ ଭିକ୍ଷା ମାଗୁଛି। ପଚାରିଲା, କିଏ ଯାଉଛନ୍ତି? ନାଇଁ, ନାଜରିତ ଯୀଶୁ ଯାଉଛନ୍ତି। ସେ କ'ଣ କଲା? ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ବାକି ଲୋକ କହିଲେ, ଏଇ ଚୁପ୍ କର, କାଣା ନହେଲେ ଯୀଶୁକୁ ଡାକୁଛି। ଆରେ ଏତେ ସାହସ, ତୁ ଯୀଶୁକୁ ଡାକବୁ? ସେ ନୀରବ ରହୁନାହିଁ, ସେ ପୁଣି ଚିତ୍କାର କରୁଛି। ଯୀଶୁ ନ ଅଟକିବା ପର୍ଯ୍ୟନ୍ତ, ଯୀଶୁ ତାକୁ ସୁସ୍ଥ ନ କରିବା ପର୍ଯ୍ୟନ୍ତ, ଓ ମୋର ପ୍ରିୟମାନେ, ସେ ଚିତ୍କାର କଲା, ଚିତ୍କାର କଲା, ଆଉ ସେ ସୁସ୍ଥତା ପାଇଲା। କାହିଁକି? ସୁଯୋଗ ସେ ହାତ ଛଡ଼ା କରିନାହିଁ, ସୁଯୋଗକୁ ସେ ହାତ ଛଡ଼ା କରିନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଦିନ ଜକ୍ଖୀୟ ଶୁଣିଲା ଯେ ଯୀଶୁ ତାଙ୍କର ନଗର ଦେଇକି ଯାଉଛନ୍ତି, ଯୀଶୁ ଯିରୀହୋ ଦେଇକି ଯାଉଛନ୍ତି। ଆଉ ଇଏ କ'ଣ କଲା? ଇଏ ଶୁଣିଲା, ଆଉ କ'ଣ କଲା? ଗଛ ଉପରେ ଚଢ଼ିଗଲା, ଯାଇକି ଚଢ଼ିଗଲା। ସେ ଭାବୁଥିଲା କ'ଣ, ମୁଁ ଲୁଚିକି ଯୀଶୁଙ୍କୁ ଦେଖି ଚାଲିଯିବି। ସେ ଯୀଶୁକୁ ଲୁଚିକି ଦେଖି ଚାଲିଯିବ? ଯୀଶୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ। ସେ ଗଛରେ ଚଢ଼ବାଟା ଜାଣିନାହାନ୍ତି, ତାର ନାଁ ମଧ୍ୟ ଜାଣିଛନ୍ତି। ଆଉ ଯୀଶୁ କ'ଣ କହିଲେ? ଶୀଘ୍ର ଓହ୍ଲାଇ ଆସ, ମତେ ଆଜି ତୁମ ଘରେ ଅବଶ୍ୟ ରହିବାକୁ ହବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁ ଯେବେ ଆମର ଘରେ ଆସିବେ, ଆମର ଘରେ ପରିତ୍ରାଣ ଆସିବ। ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣଙ୍କ ଘରେ ଟିଭି ଆସିଲାଣି, ଫ୍ରିଜ୍ ଆସିଲାଣି, ଗାଡ଼ି ଆସିଲାଣି, ସୁନା ଆସିଲାଣି, ପ୍ରପର୍ଟି ଆସିଲାଣି, କିନ୍ତୁ ଆପଣଙ୍କ ଘରେ ପରିତ୍ରାଣ ଆସିନାହିଁ। ଯେତେବେଳେ ପର୍ଯ୍ୟନ୍ତ ଯୀଶୁ ଆସିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ପରିତ୍ରାଣ ଆସିବ ନାହିଁ। ଯୀଶୁ ଦରକାର। ଆମେ ସେ ଗୀତ ଗାଉଛୁ, हालात बदल जाते हैं यीशु तेरे आने से, यीशु तेरे आने से, तेरे आने से, क्या आने से? हाँ? हालात बदल जाते हैं सुना तेरे आने से, डब्बू तेरे आने से, चाकरी आने से, गाड़ी आने से, सुना आने से, नानू आने से। हालात नहीं बदलते। हालात कैसे बदलते हैं? जब यीशु मसीह हमारे जीवन में, हमारे घर में जब वो आते हैं, हालात बदलता है। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଘରର ସ୍ଥିତି ବଦଳିବ, ଆପଣଙ୍କ ପିଲାର ସ୍ଥିତି ବଦଳିବ, ଆପଣଙ୍କ ପରିସ୍ଥିତି ବଦଳିବ ଯେତେବେଳେ ଯୀଶୁ ଆସିବେ। ଯୀଶୁ ଆସିବେ। ଆଜି ଟିକେ ଦେଖନ୍ତୁ, ଯୀଶୁ କୋଉଠି ଅଛନ୍ତି? ଆପଣଙ୍କ ଘରେ ଯୀଶୁ ଅଛନ୍ତି? ଭଉଣୀମାନେ ରାତି ଯାକ ଟିଭି ଦେଖୁଥିବେ ଆପଣ, ଯୀଶୁ କୋଉଠି ବସିଥିବେ? ଦେଖୁତା ତୁଇ, ହଁ, ଟିଭି ଦେଖିବାର ସରିଲେ ମକେ ଡାକ, ହଁ, ମୁଁ ଦାଣ୍ଡେ ବସିଛି ବୋଲବେ କି? ମଦ ବି ଢୁଲିଥିଲେ, ହଁ, ତ ନିଶା ଭାଙ୍ଗଲେ ବୋଲେ ଆଇବି। ହଁ, ଝିଅମାନେ ପୁଅମାନେ ଟିଭିରେ ମୋବାଇଲରେ କଥା ହେଲା ବେଳେ, ହଉ, କଥା ସରିଲେ ମକେ ଡାକ, ମୁଇଁ ଆସିବି ବୋଲୁଛନ୍ତି। କ'ଣ ଆଜିକାଲି କୋଉ ଗୀତ ଗାଉଛୁ? ପବିତ୍ର ଆତ୍ମା, ପବିତ୍ର ଆତ୍ମା ଯା। କିସ୍ଟା ଆ ବୋଲବାର କାରଣ କ'ଣ? ମୁଇଁ ଯେମିତି ଜୀବନ କାଟୁଛି, ପବିତ୍ର ଆତ୍ମା ମୋ ସାଙ୍ଗେ ଥିବେ ନାହିଁ। ଖାଲି ରବିବାର ଦିନ ଟିକେ ଆସ ପବିତ୍ର ଆତ୍ମା, ସରିଗଲେ ତମେ ଯାଅ। ହଁ, ଆଜି ରବିବାର ଦିନ ଟିକେ ଆସ, मुझे ले जा यीशु के चरणों में। ତାରପରେ ମୁଇଁ ଜେନେ ଯିବା କଥା ମୁଇଁ ଯିବି। ହଁ, କ'ଣ ଭାବୁଛନ୍ତି ଆପଣ? ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଗୋଟେ ସୁନ୍ଦର ଅବକାଶ ପ୍ରଭୁ ଆପଣଙ୍କୁ ମୋତେ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି। ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜୀବନରେ ପାପ ଅଛି, ଏଇ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ମୁଁ ବାଇବଲ ପଢ଼ିକି ଜାଣିଛି, ବେଶୀ ଦରକାର ନାହିଁ, ଦୁଇଟା ବିଷୟ ଦରକାର ସ୍ୱର୍ଗ ଯିବା ପାଇଁ। ଗୋଟେ ବିଷୟ ହେଉଛି ଫର୍ଗିଭନେସ୍, ଆଉ ଗୋଟେ ହେଉଛି ହୋଲିନେସ୍। ଆହୁରି କିଛି ଦରକାର ନାହିଁ, ଆହୁରି କିଛି ଦରକାର ନାହିଁ। କ'ଣ ଦରକାର? ଫର୍ଗିଭନେସ୍ ଆଣ୍ଡ ହୋଲିନେସ୍। ଫର୍ଗିଭନେସ୍ ବୋଲେ କ'ଣ? ଆପଣଙ୍କ ସବୁ ପାପ କ୍ଷମା ହେଇଥିବା ଦରକାର। ଆହୁରି ଆପଣ ପବିତ୍ର ଜୀବନ କାଟୁଥିବା ଦରକାର, କାରଣ ବିନା ପବିତ୍ରତାରେ ସ୍ୱର୍ଗ ରାଜ୍ୟରେ ଯାଇ ହେବ ନାହିଁ। ତ ଆଜି ବାକ୍ୟ ଶୁଣିଲା ବେଳକୁ ମୁଁ ଆପଣମାନେ ଖାଲି କହିବା ପାଇଁ ଚାହୁଁଛି, ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଆଉ ବେଶୀ ସମୟ ନାହିଁ, ଆଉ ବହୁତ ସମୟ ନାହିଁ। ତାଙ୍କର ଆସିବାର ବେଳ ହେଇଗଲାଣି, ଆସିବାର ବେଳ। ଏବ୍ରୀ 10 ପର୍ବ 37 ପଦ ଲେଖାଯାଉଛି, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ, ବିଳମ୍ବ ନାହିଁ, ବିଳମ୍ବ ନାହିଁ। କେତେବେଳେ ଆସିଯିବେ କି? ସେଇଥିପାଇଁ ମୁଁ ସବୁବେଳେ କୁହେ ପୁଅ ଝିଅମାନଙ୍କୁ, ବାପା ମା ମାନଙ୍କୁ, ତୁମେ କଲେଜରେ ଥାଅ, ତୁମେ ହଷ୍ଟେଲରେ ଥାଅ, ତୁମେ ଅଫିସରେ ଥାଅ, ତୁମେ ବ୍ୟବସାୟରେ, ତୁମେ ଯୋଉଠି ବି ଥାଅ, କିନ୍ତୁ ତୁମେ ପ୍ରଭୁରେ ଥାଅ, କାରଣ ସେ କେତେବେଳେ ଆସିବେ ତୁମେ ଜାଣିନାହ। ମାର୍କର ଲେଖାଯାଉଛି 13 ପର୍ବ ତାର 35, 36, 37ରେ କ'ଣ ଲେଖାଯାଉଛି? ସେ କେତେବେଳେ ଆସିବେ? ସେ କୁକୁଡ଼ା ଡାକିବା ସମୟରେ ଆସିବେ କି ସନ୍ଧ୍ୟାବେଳେ ଆସିବେ କି ମଧ୍ୟାହ୍ନରେ ଆସିବେ? ସେ କେତେବେଳେ ଯେ ଆସିବେ ତୁମେ ଜାଣିନାହ, ତୁମେ ପ୍ରସ୍ତୁତ ଥାଅ। ସୁଯୋଗ ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ସୁଯୋଗ ଅଛି। ଆପଣ ପାପ ସହିତ ସ୍ୱର୍ଗରେ ଯାଇପାରିବେ ନାହିଁ। ଖେଳନ୍ତୁ ନାହିଁ, ପାପ ସହିତ ଖେଳନ୍ତୁ ନାହିଁ। ଆଜି ଲୋକମାନେ ନାନା ପ୍ରକାର ପାପ, ନାନା ପ୍ରକାର ମନ୍ଦତା, ନାନା ପ୍ରକାର ଅଶୁଚିତା ସହିତ ସେମାନେ ଏଠିକି ଆସୁଛନ୍ତି, ଚର୍ଚ୍ଚକୁ ଆସୁଛନ୍ତି, ଖ୍ରୀଷ୍ଟିଆନ ବୋଲି କହୁଛନ୍ତି। ମୁଁ ବ୍ୟଭିଚାର କାମ କରି କରି ପ୍ରଚାର କରିପାରେ, ଆପଣମାନେ ଖରାପ କାମ କରି ଗୀତ ଗାଇପାରିବେ, ଖ୍ରୀଷ୍ଟିଆନ ବୋଲି କହିପାରିବେ, ଦାନ ଦେଇପାରିବେ, ସେବା କରିପାରିବେ, ମଣ୍ଡଳୀର ଦାୟିତ୍ୱ ନେଇପାରିବେ, କିନ୍ତୁ ପାପ କାମ କରିକି ମନ୍ଦତାରେ ଲିପ୍ତ ରହିକି ଆପଣ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ପ୍ରବେଶ କରିପାରିବେନି। ଏଇଟା ଆପଣ ମନେ ରଖିବା ଦରକାର। ଯୀଶୁ ଏବେ କିଛି କହୁନାହାନ୍ତି, ଚୁପ୍ ହେଇଛନ୍ତି। ସେଦିନ କ'ଣ ବୋଲି କହିବେ? ସେଦିନ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ହେ ଅଧର୍ମାଚାରୀ ମାନେ, ମୁଁ ତୁମକୁ କେବେ ହେଁ ଜାଣି ନାହିଁ, ମୋ ସମ୍ମୁଖରୁ ଦୂର ହୁଅ। ଅଧର୍ମ କାମ ଲିପ୍ତ ଥିବା ଲୋକମାନେ, ପାପରେ ଥିବା ଲୋକମାନେ, ଅଶୁଚି ଜୀବନ କାଟିବା ଲୋକମାନେ, ଓ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋର କହିବା କଥା ଆପଣମାନଙ୍କୁ ବାଧୁଛି, ବାଧିବା ଦରକାର, ବାଧିବା ଦରକାର। ଯଦି ଏମିତି ହୁଡଲା ବୋଲି ଭାବୁଛ, ମୋ ନାଁରେ କେସ୍ ଗୋଟେ ଫାଇଲ୍ କର, ମୁଁ ଜେଲ୍ ମିଶା ଯିବାକୁ ରେଡି ଅଛି। ମାତ୍ର କହିବାଟା କହିବି, କହିବି। ମୁଁ କାହାକୁ ଡରେ ନାହିଁ। ଯେତେବେଳେ ମାଇକ୍ ଧରି ଠିଆ ହୁଏ, ମୋର ପରମେଶ୍ୱରଙ୍କ ଛଡ଼ା ମୁଁ କାହାରିକୁ ଡରେ ନାହିଁ, କାହାରିକୁ ଡରେ ନାହିଁ। କେବଳ ମୁଁ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପ୍ରଚାର କରେ ତାହା ନୁହେଁ, ଓଡ଼ିଶାର ଅନେକ ଅଣ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟ ଯାଏ, ବିଭିନ୍ନ ସ୍ଥାନକୁ ଯାଏ। ଆଉ ଏଇ ସ୍ପିରିଟରେ, କାରଣ ମୁଁ ଯେତେବେଳେ ଠିଆ ହୁଏ, ସେଇ ସମୟରେ ପରମେଶ୍ୱରଙ୍କ ଆତ୍ମା ମୋ ସହିତ ଠିଆ ହୁଅନ୍ତି। ଆଉ ପରମେଶ୍ୱର ଆତ୍ମାଙ୍କର ଅଭିଷେକ ସହିତ ମୁଁ ଠିଆ ହେଇକି ସେଇ ବଳରେ ଲୋକମାନଙ୍କୁ କହିବା ପାଇଁ ମୁଁ ଚେଷ୍ଟା କରେ। ସେ ଗୋଟିଏ ବିଷୟ, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ପାଇଁ ଠିଆ ହେବା ପାଇଁ ମୁଁ ଲଜ୍ଜାବୋଧ କରେ ନାହିଁ। ମୁଁ କୁହେ, ସାଧୁ ପାଉଲ କହୁଛନ୍ତି, ମୁଁ ମଣାଉ ଅଛି ବୋଲିକରି ମୁଁ ରିକ୍ୱେଷ୍ଟ କରୁଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସୁଯୋଗ ଅଛି। ପ୍ରଭୁ ବି ସୁଯୋଗ ଦଉଛନ୍ତି, ବାରମ୍ବାର ସୁଯୋଗ ଦଉଛନ୍ତି। କେତେ ଜଣ ଭାବୁଛନ୍ତି, ନାଇଁ ଆଜ୍ଞା, ପ୍ରଭୁ ଆସିବେ ନାହିଁ ତା ପରି ଲାଗୁଛି। ହଁ, କେତେ ଜଣ ପଚାରୁଛନ୍ତି, ଆଜ୍ଞା, ପ୍ରଭୁ କେବେ ଆସିବେ? ତମେ ଜାଣିଛ ପ୍ରଭୁ କେବେ ଆସିବେ? କାକେ ଜାନା ନାହିଁ। ଆକେ ମିଶା ଜାନା ନାହିଁ ପୁଣି ହୋ ଚୁଚା ଏକା କହିଲାନି। କାକେ ଜାନା ନାହିଁ ହୋ, କାକେ ଜାନା ନାହିଁ, ମାତ୍ର ତାଙ୍କୁ ଜଣା। ଯେତେବେଳେ ତୁରି ବାଜିଯିବ ମୋର ପ୍ରିୟ ଭାଇ ଭଉଣୀମାନେ, ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ହବ ମୁଁ ଜାଣିନାହିଁ। ଆପଣଙ୍କ ପାଇଁ ସୁଯୋଗ ଅଛି, ବିଳମ୍ବ କାହିଁକି କରୁଛନ୍ତି? ଯଦି ଦେଖିବେ ଆପଣ ଦ୍ୱିତୀୟ ପିତର ତାର 3 ପର୍ବ 9, କାହିଁକି ବିଷୟ ସେ ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ପରମେଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରିଛନ୍ତି, କେତେବେଳେ ବଦଳିଯିବ କି, କେତେବେଳେ ଫେରି ଆସିବ କି, କେତେବେଳେ କାନ୍ଦିବ କି, କେତେବେଳେ, କେତେବେଳେ, କେତେବେଳେ। କିନ୍ତୁ ପରମେଶ୍ୱର ଆମକୁ ଯେତିକି ସୁଯୋଗ ଦେଲେ ମଧ୍ୟ, ଆମକୁ ପ୍ରଭୁ ଯେତେ ସୁଯୋଗ ଦେଲେ ମଧ୍ୟ, ଆମେ ଖସରି ଗଲା ପରା। ହଁ, ପାପ କରିକି ଆସୁଛୁ, ପାପ ସହିତ ଯାଉଛୁ। ଯାଉଛୁ କି ନାହିଁ? ଯାଉଛୁ। ଏବେ ଦୁଃଖ ଚାଲିଛି। ଏ ଖ୍ରୀଷ୍ଟିଆନ ମଦୁଆ ମାନେ ଟିକେ ମଦ ଛାଡ଼ିଛନ୍ତି ଏବେ। ପିଉନ କି ଭାଇନା? ନାଇଁ ରେ, ଦୁଃଖ ଚାଲିଛି ତ ପିଇବାର ନାହିଁ। ଦୁଃଖ ବେଳେ ପିଇବ ନାହିଁ। ଯୋଉଦିନ ଉତ୍ଥାନ ପର୍ବ ହେଇଯିବ, ସେଦିନ ଖ୍ରୀଷ୍ଟିଆନ ମଦୁଆ ଷ୍ଟାର୍ଟ। ଉଠିଲେ ପ୍ରଭୁ ସବୁ ଦୁଃଖ କ୍ଲେଶରୁ, ଏ ପାମୁ ଆନନ୍ଦିତ, ମୋର ସାନ୍ତ୍ୱନା ଖ୍ରୀଷ୍ଟ ବୋଲି ଟୁଡୁ ଶେଷ ଗୀତ। ଏଟା ଲୁଥରାନ ମଦୁଆ। ଏ ପେଣ୍ଟିକଷ୍ଟାଲ ମଦୁଆ କ'ଣ କରିବ? ମରଣ ବିଜୟୀ, ମରଣ ବିଜୟୀ। ଆମ ଲୁଥରାନ ଲୋକ କିସଟା ସରଳ ଲୋକମାନେ ଦେଖତେ ପିଇ ଦେଇ ଧରା ପଡ଼ି ଯାଉଛନ୍ତି। ଏ ପେଣ୍ଟିକଷ୍ଟାଲ ମଦୁଆ ମାନେ ଚୋରଟା ମାନେ, ଏମାନେ କିସଟା ଲୁଚି କରି ସବୁ ସବୁ କରିଦଉଥିବେ। ଆରେ ଖସରି ଗଲା ପରା। ଆରେ ଏ ସ୍ତ୍ରୀ ମାନେ ମିଶା ଏତେ ବଢିଆ ସ୍ତ୍ରୀ, ବେଶୀ ପିଇଲ କାହିଁକି ମୋ ବାହାରେ ବକର ବକର ହେଇନ ତ। ଥରେ ଗୋଟେ ଭଉଣୀକୁ ମୁଁ କହୁଥିଲି, ଆମର ଲୋକ ବାକ ଲାଗବ, ତାକୁ କହିଲି, ହଇ ନାନୀ, ଏ ଭାଇନା ଏତିକି ମଦ ପିଉଛି, ଟିକେ ମନା କଲେ ହେବ କି ନାହିଁ? ସେ କ'ଣ ବୋଲି କହୁଛି, ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ବେଶୀ ଭଲ, ଖାଲି ମଦ ଏକା ପିଉଛନ୍ତି ସିନା, ବେଶୀ ଭଲ, ଆମର ସାହିରେ ସବୁଠୁ ଭଲ ସେ ଏକା। ନିଶା ହେଲେ ଦୁଇଟା ବାଜାଇ ଦଉଛି, ମାତ୍ର ବେଶୀ ଭଲଟା। ମନ ମଇଲା କଥା ଟିକେ କହିଦବ, ମୁଇଁ ଶୁଣି ଦଉଛି, ସ୍ତ୍ରୀ ହେଇଛି କି ଶୁଣିବାର ବୋଲି ଶୁଣି ଦଉଛି, ମାତ୍ର ବେଶୀ ଭଲଟା, ବେଶୀ ଭଲଟା। ମତେ ରାଣୀ ପରା ରଖିଛି ବାବୁ ବୋଲଲା। ଏ ବୁଆ, ଏ ରାଣୀ ଆଉ ସେ ମଦୁଆ ରାଜା। ମୁଁ ଦେଖିଲି ଏଟା ରାଜା ରାଣୀ ନାହିଁ, ଏ ମଦ ପିଇ ଢୁଲଲେ ବୋଲେ ତାର ମୁନାର ଖାମଲା ଡବୁ ବେଟବାକୁ ଏ ନାନୀକୁ ସୁବିଧା ହଉଛି। ମୁଁ ଯେତିକି ସର୍ଭେ କଲି, ସେ ମୋର ନାନୀର କଥା ଗୋଟେ କଥା, ଏ ମଦ ପିଇ ଢୁଲଲେ ନହେଲେ ଏ ସ୍ୱାମୀ କାମ କରୁଛି, କଣ୍ଟ୍ରାକ୍ଟିଂ କାମ କରୁଛି, ନହେଲେ ବାହାରେ କାମ କରୁଛି, ଏ କିସ୍ କାମ କରୁଛି, ତାକୁ ଡାବୁ, ଆକୁ ଗୋଟେ ଡାବୁ। ଏବେ ମଝିରେ ଗୋଟେ ଗାଁରେ ଯାଇଥିଲି, ସେଠି ଖାଲି କହିଲି ଯେ ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ। ଗୋଟେ ମା ଆସିକି କହୁଛି, ହଇ ବାବୁ, ତମେ କହିତ ରହିଲା ଯେ ମଦୁଆ ମାନେ ପୁଣି ସ୍ୱର୍ଗେ ଯିବେ ନାହିଁ। ମୁଇଁ କହୁନାହିଁ ମା, ଲେଖା ଅଛି। ହେଲେ ଲେଖା ହେଲେ ହେବେ। ହଁ, ହେଲା, ହେଲେ ମଦୁଆ ମାନେ ସ୍ୱର୍ଗେ ଯିବେ ନାହିଁ, ହେଲେ ମୋର ଅଣ୍ଡ୍ରା ପିଉ ନାହିଁ। ମୁଁ କହିଲି, ଭଲ କଥା ମା, ପିଉ ନାହିଁ, ହେଲେ ମୋର ତିନିଟା ଜ୍ୱାଇଁ ମିଶା ନା ପିଅତ। ଭଲ ମା, ନ ପିଇଲେ ଭଲ। ମୋର ଦୁଇଟା ପୁଅ ମିଶା ପିଉନାହାନ୍ତି ବାବୁ, ଭଲ ଆକା ମା। ହେଲେ କିସ୍ ହେଲା ବୋଲାରୁ, ଆମେ ବିକଲୁନି, ଆମେ କୋଉଠି ଯିବୁ? ଏ ବୁଆ, ଏ ବୁଆ, ଏ ବୁଆ, କି ବୁରୁବୁଟି! ଏ ମଦୁଆ ମାନେ ପୁଣି ନରକେ ଯିବେ, ଏ ବିକି ପୁଣି ସ୍ୱର୍ଗେ ଯିବ। ମୁଁ କହିଲି, ମା, ତମେ ତ ଆଗେ ଯିବାସ, ତୁମେ ଆଗେ ଯିବ, କାରଣ ସବୁ ମଦୁଆ ମାନର ଆଧାର କାର୍ଡ ତମର ଘରେ ଏକା ବନା ହଉଛି, ଇଟିଠୁ ଏକା ସବୁ ଯାଉଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ କୌଣସି କେବଳ ମଦୁଆମାନଙ୍କ କଥା କହୁନାହାନ୍ତି, ବ୍ୟଭିଚାର ବି ଥାଇପାରେ, ମିଛ ଥାଇପାରେ, ନାନା ପ୍ରକାର ଅଶୁଚି କାର୍ଯ୍ୟ ଥାଇପାରେ। ଆପଣଙ୍କ ଜୀବନରେ ଆପଣ କୋଉ ପାପରେ ଅଛନ୍ତି ମୁଁ ଜାଣେ ନା। ଆଜି ଗୋଟେ ସୁଯୋଗ ଅଛି, ସଦ୍ବ୍ୟବହାର କରନ୍ତୁ, କାରଣ କାଳ ମନ୍ଦ ଅଟେ। ଯଦି ଏବେ ଫେରିବେ ନାହିଁ ମୋର ପ୍ରିୟମାନେ, ଆଗକୁ ଫେରିବା ପାଇଁ ମଧ୍ୟ ଆପଣଙ୍କୁ ସୁଯୋଗ ଥିବ କି ନାହିଁ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ। ଏବେ ଗୋଟେ ସୁଯୋଗ ଅଛି ଆମ ପାଇଁ। ହେ ମୋର ଭାଇ ଭଉଣୀମାନେ, ଗୋଟେ ସୁଯୋଗ ହାତ ଛଡ଼ା କର ନାହିଁ। ଆମେ କ'ଣଟା ଖସରି ଗଲା ପରା। ଥରେ କ'ଣ ହେଲା, ଗୋଟେ ସାଟାପଟା ଚୋର ଥିଲା, ବଡ଼ ଚୋର ନାହିଁ, ଗାଁର ଚୋର। କାହାର ସାଇକେଲ ଚୋରବାର, ହଁ, କାହାର ମୋବାଇଲ ଚୋରବାର, କାହାର କୁକୁଡ଼ା ଚୋରବାର, ଏମିତିଟା। ଗାଁ ଲୋକ ଦେଖିଲେ, ଆମେ କୁଲି ଭୂତି କରି ମୋବାଇଲ ଘେନିବୁ, ଏ ଚୋରି ନେବ। ତାକୁ କୁଟକୁଟା ମାରିଲେ, ଥାନାରେ ଦେଇଦେଲେ। ଆଜ୍ଞା, ଏ ଚୋରି କରୁଛି ଆଜ୍ଞା ବୋଲି ଦେଲାରୁ, କେବେ ଚୋରଲା?
ନାଇଁ, ବୁଧବାର ଦିନେ। ସେ ବୁଧବାର ଦିନ ଚୋରି ଦେଇକରି ଆଉ ଗୋଟେ ଖ୍ରୀଷ୍ଟିଆନ ଗାଁରେ ପଳେଇ ସେଠି କବର ଭଟାରେ ଖେଟି ଦେଇছে। ଲୋକମାନେ, ନାଇଁ ନାଇଁ, ସେ ଚୋରି ନଥିବ, କବର ଭଟାର ତ ଆମେ 200 ଲୋକ ତାକୁ ଦେଖିଛୁ। ଏ 200 ଲୋକ ସାକ୍ଷୀ ହେଲାରୁ ତାକୁ କେସ୍ ଫଲ୍ସ ହେଇଗଲା। ହେଲେ ଓକିଲ ଜାଣିଛି ଏ କଥା। ଓକିଲ ତାକୁ କହିଲେ, ରେ ବାବୁ, ଆରେ ଚୋରବୁ ନାଇଁ ଦେଖ, ଯଦି ଚୋରବୁ କେବେ ହେଲେ ଧରା ପଡ଼ିଯିବୁ, ଯଦି ଧରା ପଡ଼ିଯିବୁ ଚାଟବୁ ଦେଖ, ତତେ କିଏ ରକ୍ଷା କରିପାରିବନି। ହଁ ଆଜ୍ଞା, ଚୋରବି ନାହିଁ, ଆରେ ଚୋରବି ନାହିଁ ବୋଲଲା। ମାତ୍ର ମନ କ'ଣ ବୋଲି କହୁଛି? ତମର ପରା ଓକିଲ ଥିଲେ କାକେ ଡର ବୋଲଛି ସେ। ତାର ମନ କ'ଣ କହୁଛି ଯେ ଆପଣଙ୍କର ପରି ଓକିଲ ଥିଲେ ଆଜ୍ଞା ମତେ କିଏ ଡର। ତାପରେ ସେ ଟିକେ କ'ଣ କଲା, ବାଟରେ ଜଗି କରି ଟିକେ ବାଇକ୍ ଚୋରିଲା, ଲୋକମାନଙ୍କର ପଇସା ଛଡ଼େଇ ନେଲା, ଲୋକମାନଙ୍କ ବାଟରେ ଜୁରିଲା, ଆହୁରି ଧରା ପଡ଼ିଲା। ଏମିତି ଚୋରୁଛି, ଧରା ପଡୁଛି। ସେ ଓକିଲ ତାକୁ ବାରମ୍ବାର ମୁକୁଳାଉଛି ଆହୁରି କହୁଛି, ଏରେ ବାବୁ, ଏ ଧନ୍ଦା କର ନେବୁ, ତତେ କହୁଛି ପରା। ହଁ ଆଜ୍ଞା, ଏଥର ଆରେ କରିବି ନାହିଁ। ମାତ୍ର ମନ ତାର କ'ଣ କହୁଛି? ଆପଣଙ୍କ ପରା ଓକିଲ ଥିଲେ ମତେ କି ଡର। ଆହୁରି ଚୋରୁଛି। ଏମିତି ଚୋରୁ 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 ସେ ବଡ଼ ଧନୀ ଚୋର ହେଇଗଲା। ଚୋରୁଛି, ଓକିଲ ତାକୁ ମୁକୁଳାଉଛି। ତାରପରେ ଏ କ'ଣ କରୁଛି? ଏ ଗୋଟେ କଥା ଭାବିଲା, ଏଥର ଆରି ଏ ସାଟାପାଟା ଚୋର କରିବି ନାହିଁ, ସିଧା ବ୍ୟାଙ୍କରେ ଯିବି, ଲୋକରୁ ସୁନା ଟଙ୍କା ସବୁ ଧରି ବାହାରି ଆସିବି, ଆରେ ହାଇ ବୋଲି କରି ଚଳିବି। ହେଲେ ଯାଇଛି ସେ ବ୍ୟାଙ୍କରେ ଚୋରି କରିବାକୁ। ସେତେବେଳେ ସିସି କ୍ୟାମେରା ମିଶା ନଥିଲା, ସେଠି ଗାର୍ଡ ମନ ଜଗୁଥିଲେ। ଅନ୍ଧାର ଘରେ ଗାର୍ଡ ଶୋଇଛି, ଆକୁ ଜଣା ନାହିଁ ସେଠି ଅଛି ବୋଲି। ଏ ଚୋରି କରି ଆଇଲା ବେଳକୁ ସେ ଗାର୍ଡକୁ ଚକଟି ଦେଲା। ସେ ତ ପାଟି କଲା, ଚୋର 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 ବୋଲିଲା ବେଳକୁ ଧସ୍ତା ଦୁସ୍ତି ହେଲେ। ଏ ଧସ୍ତା ଦୁସ୍ତି ହେଲା ଭିତରେ ଆର ପାଖରେ ଛୁରୀ ଥିଲା, ସେ ଛୁରୀରେ କ'ଣ କଲା? ସେ ଗାର୍ଡକୁ ମାରିଦେଲା। ସେ ମରିଗଲା। ମରିଗଲା ପରେ ଘରେ ବାହାରି ହେଲା, ଚୁପଚାପ ହେଇଯାଇଛି। କୁକୁର ଶୁଙ୍ଘି ଶୁଙ୍ଘି ତାର ଘରେ ଖେଟି ଦେଲା। ପହଞ୍ଚିଗଲା ପରେ ଇଏ କ'ଣ ଭାବୁଛି? ମତେ ଯୋଉ ଓକିଲ ରକ୍ଷା କରି କରି ଆସିଛନ୍ତି, ସିଏ ଓକିଲ ଥାଉ ତ ଏଇଟା କି କେସ୍? କେତେ ବଡ଼ ବଡ଼ କେସ୍ ଫଲ୍ସ ହେଇଯାଇଛି, ସେ ମତେ ଜିଣାଇଛନ୍ତି, ଏଇଟା କି କେସ୍ ବୋଲି ସେ ମନେ ମନେ ଭାବୁଛି। ଦେଖିଲା ବେଳକୁ ଧରା ପଡ଼ିଗଲା। ଏ ଯାଇଛି, ତାର ବାପା ମା କହିଲା, ଏ ଗୋ ମା, ଏ ବାବା, ସେଠି ଯ ତ ସେ ଓକିଲ ଆଜ୍ଞା ଅଛନ୍ତି, ତାଙ୍କୁ କୁହ ସେ ଫାଲନା ଧରା ପଡ଼ି କରି ଏବେ ଜେଲରେ ଅଛି, ତା ଟିକେ କେସ୍ ଲଢ଼ି ଦିଅନ୍ତୁ। ଏ ବାପା ମା ଗଲେ, ଗଲି କରି ଯାଇକରି ଖୋଜିଲେ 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 ଚାରିଆଡ଼େ, ସେ ଓକିଲାରି ମିଶୁନାହିଁ, ମିଳୁନାହିଁ। ଆସିକରି କହିଲେ, ରେ ବାବୁ, ଏରେ ବେଟା, ସେ ଓକିଲାରି ନାହିଁ ରେ ବାପା। ସେ କହିଲେ, ଏଗୋ ମା, ଖୋଜି କରି ଆଣ ତାକୁ, ବେଗି ଖୋଜି ଆଣ, ସେ ଓକିଲ ନଥିଲେ ମତେ ଫାଶୀ ହେଇଯିବ। ସେ ଓକିଲ ଲୋଡ଼ା, ସେ ଓକିଲ ଆଗ ମତେ ଜିଣାଇ ପାରବେ, ଆହୁରି ଅନ୍ୟ ଓକିଲ ମତେ ଜିଣାଇ ପାରବେ ନାହିଁ। ଖୋଜିଲେ ଖୋଜିଲେ ଖୋଜିଲେ, ସେ ଓକିଲ ମିଳୁନାହିଁ। ତାପରେ କହିଲା, ନାଇଁ, ଖାଦି ପିଦି ଛାଡ଼ିଦେଲା, ଖୋଜ ତାଙ୍କୁ, ଦୟାକରି ଖୋଜ, ସେ ନଥିଲେ ମତେ ଫାଶୀ ହେଇଯିବ। ଖୋଜିଲେ ଖୋଜିଲେ ମିଳିଲା ନାହିଁ। ତାପରେ ମାମୁଲି ଓକିଲ ଧରିକରି କେସ୍ ଲଢୁଛି। ସେ ଓକିଲ କହୁଛି, ମୁଇଁ ତତେ ଜିଣାଇ ଦେବି, କିନ୍ତୁ କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ ଆକୁ କୋର୍ଟ ଫରୱାର୍ଡ ହେଲା। ଏ ଚୋର ମୁହଁ ଶୁଖାଇକରି ବସିଛି, ସାମ୍ନା ଠିଆ ହେଇଛି ସେଠି, ଆରେ କାନ୍ଦୁଛି। ସେ କହୁଛି, ଦେଖନ୍ତୁ ଆଜ୍ଞା, ଏଇ ଲୋକକୁ ଦେଖନ୍ତୁ, ଏଇ ଲୋକ ଜୀବନରେ କେବେ କୁକୁଡ଼ା ବି କାଟି ନଥିବ, ଏତେ ସରଳ ଲୋକ, ଏତେ ଚୋର ମାନେ ତ ବେଶୀ ସାଧୁ ଥିବେ କି ନାହିଁ, ଏ କେତେ ସରଳ ଲୋକ, ଏ ବହୁତ ଭଦ୍ର ଲୋକ ଆଜ୍ଞା, ଆକୁ ବେକାରଟାରେ ଫସାଇ ଦେଉଛନ୍ତି ଆଜ୍ଞା, ଏ ଜଣେ ଭଲ ବିଶ୍ୱସ୍ତ ଲୋକ ଆଜ୍ଞା। ଜଜକୁ କହୁଛି, ଏ ବି କହୁଛି, ଆଜ୍ଞା, ମୁଁ ଚୋରି କରି ନାହିଁ ଆଜ୍ଞା, ମୋତେ ଚୁଚାଇ ଫସାଇ ଦେଲେ, ମୁଇଁ ଏମିତିଟା ନାହିଁ, ମୁଁ ଜାଲାରିଟା ନାହିଁ, ମୁଁ ଚୋରି କରିବି ନାହିଁ ଆଜ୍ଞା, ମୁଇଁ ଭଲଟା, ମୁଇଁ ଭଲଟା। ସେ କାନ୍ଦି କାନ୍ଦି ମୁଣ୍ଡ ଟେକି ଦେଖିଲା ବେଳକୁ ତାର ପୁରୁଣା ଓକିଲ ଏକା ବିଚାରପତି ହେଇଯାଇଛି। କ'ଣ? ତାର ଯୋଉ ପୁରୁଣା ଓକିଲ ଥିଲେ କି ନାହିଁ, ଯେ ଏବେ ଯାଇ ତାର କେସ୍ ଲଢ଼ି ଲଢ଼ି ଆସିଥିଲେ, ସେ ଓକିଲ ଏକା ଏବେ କ'ଣ ହେଇଯାଇଛନ୍ତି? ବିଚାରପତି। ଆରେ କିସଟା କହିବ ତାରେ? କ'ଣ ବୋଲି କହିବ? ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିକରି ଆପଣଙ୍କର ମୋର ସାନ ବଡ଼ ସବୁ କେସ୍ ଲଢୁଛନ୍ତି। ଯେହେତୁ ସେ ଅଛନ୍ତି ପାଇଁ ଆପଣ ମୁଁ ବର୍ତ୍ତି ଯାଉଛୁ, ସେ ଅଛନ୍ତି ପାଇଁ ଆମେ ରକ୍ଷା ପାଇଯାଉଛୁ, ସେ ଅଛନ୍ତି ପାଇଁ, ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଥିବାରୁ ଆମେ ରକ୍ଷା ପ୍ରାପ୍ତ ହେଇଯାଉଛୁ। ଯୋଉଦିନ ସେ ଅନୁଗ୍ରହ, ସକାଳେ ମୁଁ କହୁଥିଲି, ଏବ୍ରୀ 4 ପର୍ବ 16 ପଦ, ସେ ଅନୁଗ୍ରହ ସିଂହାସନ ବସିଛନ୍ତି। ଏବ୍ରୀ 8 ପର୍ବ 1 ପଦ ଲେଖାଯାଉଛି, ଆମର ଜଣେ ସପକ୍ଷବାଦୀ ଅଛନ୍ତି, ସେ ଓକିଲ ଥିବାରୁ ଆମେ ରକ୍ଷା ପାଇଯାଉଛୁ। କିନ୍ତୁ ଗୋଟେ ଟାଇମ୍ ଆସୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଟାଇମ୍ ଆସୁଛି, ସେ ଆମର ଓକିଲ ସେ ବିଚାରପତି ହେବା ପାଇଁ ଯାଉଛନ୍ତି। ଆଉ ବାଇବଲ କ'ଣ କହୁଛି?
ଯାକୁବ ତାର 5 ପର୍ବ 9 ପଦରେ, ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ଯେ ଜଗତର ବିଚାର କରିବେ, ଯେ ଆପଣଙ୍କ ବିଚାର କରିବେ, ସେ ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି। ଏ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ସେ ଓକିଲ ଥାଉ ଥାଉ ଯାଇକରି କୁହନ୍ତୁ, ପିଟିସନ ପକାନ୍ତୁ, କାନ୍ଦନ୍ତୁ, ଗୁହାରି କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋତେ ଦୟାକରି କ୍ଷମା କରିଦିଅ ପ୍ରଭୁ। ଆଜି କ୍ଷମା ପାଇଯିବେ। ଆଜି ଏଇ ସ୍ଥାନରୁ ଆପଣ କ୍ଷମା ପାଇ, ଉଦ୍ଧାର ପାଇ ଆପଣ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ ସଜାଡ଼ିକି ଯାଆନ୍ତୁ। କାରଣ ସୁଯୋଗ ନାହିଁ ମୋର ପ୍ରିୟମାନେ, ଆହୁରି ସୁଯୋଗ ନାହିଁ। ଯଦି ଆପଣ ବାଇବେଲ ଭଲ କରି ପଢ଼ୁଥିବେ, ଆପଣ ବୁଝିପାରୁଥିବେ, ବାଇବେଲରେ ଆହୁରି କୌଣସି ପ୍ରଫେସି ବାକି ନାହିଁ ଯୀଶୁ ଆସିବାର। ଆପଣ ଯଦି ସାଇନ୍ସକୁ ଷ୍ଟଡି କରୁଛନ୍ତି, ଆପଣ ଯଦି ଇକୋନୋମିକୁ ଷ୍ଟଡି କରୁଛନ୍ତି, ଆପଣ ଯଦି କୌଣସି ଜିଓଲୋଜିକୁ ଷ୍ଟଡି କରୁଛନ୍ତି, ଆପଣ ଯେକୌଣସି ବିଷୟ ଷ୍ଟଡି କରନ୍ତୁ, ଆପଣ ଜାଣିବେ ଯୀଶୁଙ୍କର ଆସିବାର ବେଳ ହେଇଗଲାଣି, ଆସିବାର ବେଳ ହେଇଗଲାଣି। କିନ୍ତୁ ମୂଳ କଥା କ'ଣ? ଯୀଶୁ ଏବେ ଜଗତକୁ ଆସୁନାହାନ୍ତି, ଯୀଶୁ ମେଘମାଳାରେ ଆସୁଛନ୍ତି। ଆଉ ଆପଣଙ୍କୁ ମୋତେ ମେଘମାଳା ପର୍ଯ୍ୟନ୍ତ ଯିବାର ଅଛି। ଆମେ ନିଜକୁ ସଜାଡ଼ିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବେଳ ଥାଉ ଥାଉ, ଆଜି ସୁଯୋଗ ଥାଉ ଥାଉ ଆସୁ ଆମେ ଖେଦ ମନରେ, ନମ୍ର ମନରେ ପ୍ରଭୁକୁ କହିବା, ପ୍ରଭୁ, ମୁଁ ଦୁଃଖିତ ଅଟେ, ପ୍ରଭୁ, ମୁଁ ଅନେକ ପାପ କରିଛି। ପ୍ରିୟ ଭାଇ ଭଉଣୀମାନେ, ଏଠି କିଏ ବି କହିପାରିବ ନାହିଁ ମୁଁ ପାପ କରିନାହିଁ ବୋଲି। ଏଠି କେହି ବି କହିପାରିବେ ନାହିଁ ମୋ ଠାରେ ପାପ ନାହିଁ ବୋଲି। ଆମଠାରେ ପାପ ଅଛି। ଜଣାତରେ ଅଜଣାତରେ ଆମେ ଗୁଡ଼େଇ ପାପ କରିଛୁ। ଆମେ ଲୋକଲୋଚନରେ ବା ଅଜ୍ଞାତ ସାରରେ ଆମେ ଗୁଡ଼େଇ ପାପ କରିଛୁ ପାପ। କିନ୍ତୁ କ୍ଷମା ତ ମିଳିଯିବ ଏବେ। ଏବେ କ୍ଷମା ମିଳିଯିବ। ଏଇଠୁ କ୍ଷମା ପାଇଯିବେ, ଏଇଠୁ। ଭଉଣୀମାନେ, ଆପଣଙ୍କ ପାପ ବିଷୟ ଜାଣିଲେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କ୍ଷମା କରିପାରିବେ ନାହିଁ। ଆପଣଙ୍କ ସ୍ୱାମୀଙ୍କର ପାପ ଜାଣିଲେ ଆପଣ ସ୍ୱାମୀକୁ କ୍ଷମା କରିପାରିବେ ନାହିଁ। ପିଲାମାନେ ଯେଉଁ ପାପ କରୁଛନ୍ତି, ବାପା ମା ଜାଣିଲେ ବାପା ମା କ୍ଷମା କରିପାରିବେ ନାହିଁ। ଯଦି ମଣ୍ଡଳୀରେ ଆପଣଙ୍କ ପାପ ବିଷୟ କହିବେ, ଆପଣଙ୍କ ମଣ୍ଡଳୀରୁ ବାହାର କରିଦେବେ। ଯଦି ମୁଁ ମୋର ପାପର କଥା କହିବି, ଆପଣ ମୋର କଥା ଶୁଣିବେ ନାହିଁ। ଆଜ୍ଞା, ଗେଟ୍ ଆଉଟ୍, ଆପଣଙ୍କ କଥା ଆମେ ଶୁଣିବୁ ନାହିଁ ବୋଲି। କିନ୍ତୁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ତ ଅଛନ୍ତି, ସେ ଅଛନ୍ତି, ସେ ସୁଯୋଗ ଦେଇଛନ୍ତି। କ'ଣ କରିବା? ଆସନ୍ତୁ, ଯେଉଁ ସ୍ଥାନରେ ଠିଆ ହେବା। ସୁଯୋଗ ଥିବା ସମୟରେ ଆମେ ସୁଯୋଗକୁ ହାତ ଛଡ଼ା କରିବା ନାହିଁ। ଆମେ ସମସ୍ତେ ପ୍ରଭୁଙ୍କ କତିକି ଯିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି, ଏବେ ସୁଯୋଗ ଅଛି। ଆମେ ଯେଉଁ ସମୟରେ ବସବାସ କରୁଛୁ, ଆଗକୁ ସୁଯୋଗ ନଥିବ। ଆପଣ ଭାବନ୍ତୁ ନାହିଁ ମୋତେ କେହି ଦେଖୁନାହାନ୍ତି, ଆପଣ ଭାବନ୍ତୁ ନାହିଁ ମୋ ବିଷୟରେ କେହି ଜାଣନ୍ତି ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଓକିଲ ସେଦିନ ବିଚାରପତି ହେବା ପାଇଁ ଯାଉଛନ୍ତି। ଆମର ପ୍ରଭୁ ସେଦିନ ବିଚାର କରିବା ପାଇଁ ଯିବେ ଓ ଆଗକୁ କ'ଣ ହେବ ଆମେ ଜାଣିନାହୁଁ। ଏବେ ସୁଯୋଗ ଅଛି, ସୁଯୋଗର ସଦ୍ବ୍ୟବହାର କରିବା। ପାପରୁ ଫେରି ଆସିବା, ମନ୍ଦତାରୁ ଫେରି ଆସିବା, ଅବାଟରୁ ଫେରି ଆସିବା। ପ୍ରଭୁଙ୍କର ବାକ୍ୟ କୁହେ ମୋର ପ୍ରିୟମାନେ, ସିଫନୀୟ ତାର 1 ପର୍ବ 18 ପଦ ଲେଖାଯାଉଛି ଯେ ପରମେଶ୍ୱରଙ୍କର କ୍ରୋଧର ଦିନରେ ସେମାନଙ୍କ ସୁନା କି ରୂପା ରକ୍ଷା କରିପାରିବ ନାହିଁ। ଆସନ୍ତୁ, ଆମେ ସମସ୍ତେ ଆପଣା ପାପ ସ୍ୱୀକାର କରିବା। ସମସ୍ତେ ହାତ ଯୋଡ଼ନ୍ତୁ, ପ୍ରାର୍ଥନା କରିବା ପାଇଁ ଯିବା। ଓ ଲର୍ଡ, ହାଲେଲୁୟା। ଆଜି ସମସ୍ତେ ଏ ସ୍ଥାନରେ, ଓ ମୋର ପ୍ରିୟମାନେ, ଏତେ ବର୍ଷା ହେଲା, ଏତେ ପ୍ରତିବନ୍ଧକ ହେଲା, ହେବ କି ନାହିଁ ବୋଲିବାଟା ଥିଲା, ତାର ମଧ୍ୟରେ ସୁଦ୍ଧା ପରମେଶ୍ୱର ଏ ସନ୍ଧ୍ୟା କାଳରେ ଗୋଟେ ସୁଯୋଗ ଦେଇଛନ୍ତି। ଆମେ ସମସ୍ତେ ଜାଣୁ, ଆମେ ଯୋଉ ପ୍ରକାର ମିଛ କହିଲେ, ନାନା ପାପ କଲେ ଯଦି ସ୍ୱର୍ଗକୁ ଯାଇ ହେବ ନାହିଁ, କାହିଁକି କରିବା? ହେ ମୋର ଝିଅମାନେ, ତୋର ପାଠ ତମକୁ ରକ୍ଷା କରିପାରିବ ନାହିଁ। ତୁମେ ହୁଏତ ତୋର ବାପା ମାକୁ ଠକି ପାରିବ। ଓ ମୋର ପୁଅମାନେ, ହୁଏତ ତୁମେ ତୋର ବାପା ମାକୁ ଠକି ପାରିବ, କିନ୍ତୁ ପରମେଶ୍ୱରକୁ ଠକି ପାରିବ ନାହିଁ। ପ୍ରାର୍ଥନା କରିବା କି? କହିବା କି ପ୍ରଭୁକୁ, ପ୍ରଭୁ, ମୋତେ ଦୟାକରି କ୍ଷମା କର, ମୋତେ ଦୟାକରି କ୍ଷମା କର, ମୋତେ ଦୟାକରି କ୍ଷମା କର। ଓ ମୋର ଭାଇ ଭଉଣୀମାନେ, ମୋର ଭାଇମାନେ, ଆଜି ଆପଣଙ୍କ ପାପ ଛାଡ଼ି ପାରିବେ। ପାପ ଆପଣଙ୍କୁ ଛାଡ଼ିବ ନାହିଁ। ଆପଣଙ୍କ ପାପ ପ୍ରମାଣେ ଆପଣଙ୍କୁ ଦଣ୍ଡିତ ହେବା ପାଇଁ ପଡ଼ିବ। ଆଜି ପ୍ରଭୁ ଆପଣଙ୍କୁ କ୍ଷମା କରିବା ପାଇଁ ଚାହାନ୍ତି। ଆଜି ଯେଉଁମାନେ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ପାପରୁ ଫେରିବା ପାଇଁ ଚାହୁଁଛନ୍ତି, ମନ୍ଦତାରୁ ଫେରିବା ପାଇଁ ଚାହୁଁଛନ୍ତି, ଅବାଟରୁ ଫେରିବା ପାଇଁ ଚାହୁଁଛନ୍ତି, ହେ ମୋର ଭାଇ ଭଉଣୀମାନେ, ଏଇଟା ଗୋଟେ ଅପୂର୍ବ ସୁଯୋଗ। ଏବେ କାନ୍ଦି ପାରିବରେ ମା ମାନେ, ହେ ମୋର ମା ମାନେ, ଏବେ କାନ୍ଦି ପାରିବ। ହେ ମୋର ଭାଇମାନେ, ଆପଣ କାନ୍ଦି ପାରିବେ। ହେ ମୋର ପୁଅ ଝିଅ ମାନେ, ଏବେ ଅନୁତପ୍ତ ହୃଦୟରେ ପ୍ରଭୁକୁ କହିପାରିବେ, ପ୍ରଭୁ, ମତେ କ୍ଷମା କର। କେହି ମଧ୍ୟ ଶକ୍ତ ଗ୍ରୀବ ହେଇଯିବା ନାହିଁ, କେହି ମଧ୍ୟ ପାପ ନେଇକି ଯିବା ନାହିଁ, କେହି ମଧ୍ୟ ମନ୍ଦତା ସହିତ ଯିବା ନାହିଁ। ମୁଁ ଜାଣେ ନା ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ଥର କେବେ ଆପଣମାନଙ୍କ ମଧ୍ୟରୁ ମୁଁ ଆସିବି, ମୁଁ ଜାଣି ନାହିଁ, କାରଣ ମୁଁ ବାରମ୍ବାର ଆସେ ନାହିଁ। ପରମେଶ୍ୱର ପଠାଇଛନ୍ତି, ତେଣୁ ମୁଁ ଆସିଛି। ମୁଁ ଜାଣେ ନା, ପ୍ରଭୁଙ୍କର ଆଗମନ ବି ହେଇଯାଇପାରେ। ଫେରିବେ କି? ଫେରିବେ କି? ଫେରି ଆସନ୍ତୁ।
ଫେରି ଆସନ୍ତୁ, ଫେରି ଆସନ୍ତୁ ଅନୁତପ୍ତ ହୃଦୟରେ। ଗୋଟିଏ ଘୋଷା ପଦ ବୋଲିବା ସମୟରେ ଆମେ ପ୍ରାର୍ଥନାରେ ମନୋନିବେଶ କରିବା। କେବଳ ଗୋଟିଏ ଘୋଷା ପଦ ବୋଲିବା ସମୟରେ ଆମେ ପ୍ରାର୍ଥନାରେ ମନୋନିବେଶ କରିବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯାଆନ୍ତୁ। କେହି କେହି ନୀରବ ରୁହନ୍ତୁ ନାହିଁ, କେହି ନୀରବ ରୁହନ୍ତୁ ନାହିଁ, କେହି ନୀରବ ରୁହନ୍ତୁ ନାହିଁ, କେହି ନୀରବ ରୁହନ୍ତୁ ନାହିଁ। ଓ ମୋର ଭାଇ ଭଉଣୀମାନେ, ସମସ୍ତେ ମୁଖ ଖୋଲି ଆପଣ ପାପ ସ୍ୱୀକାର କରନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଆଜି ପରମେଶ୍ୱର, ଆଜି ପରମେଶ୍ୱର ଆପଣମାନଙ୍କ ସହିତ କଥା ହଉଛନ୍ତି। ଏ ମୋର ଭାଇମାନେ, ଏ ମୋର ଭଉଣୀମାନେ, ଏ ମୋର ପୁଅ ଝିଅମାନେ, ଏଇଟା ସୁଯୋଗରେ ମା ମାନେ, ଏଇଟା ସୁଯୋଗ। ପାପ ଛାଡ଼ନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ। Yes, Lord. Yes, Lord. Yes, Lord. Hallelujah, hallelujah. ଓ ମୋର ଭାଇମାନେ, ଓ ମୋର ଭଉଣୀମାନେ, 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 ଭାଇମାନେ, ପାପ ସହିତ ରୁହନ୍ତୁ ନାହିଁ, ପାପ ସହିତ ଖେଳନ୍ତୁ ନାହିଁ। କିଏ ଜାଣେ, କିଏ ଜାଣେ, କିଏ ଜାଣେ, ଏଇଟା ଆମର ଶେଷ ସୁଯୋଗ ଥାଇପାରେ।
Thank you, Lord.
ଆମେ ଜାଣୁନା, ଆମେ ଜାଣୁନା, ଆମେ ଜାଣୁନା ଆମେ କେବେ ଯିବା, ପ୍ରଭୁ କେବେ ଆସିବେ, ତାହା ମଧ୍ୟ ଆମେ ଜାଣିନାହୁଁ। ଏବେ ସୁଯୋଗ ଥିବା ସମୟରେ ଆମେ ଅନୁତପ୍ତ ହୃଦୟରେ ଖେଦମନା ସହିତ ପ୍ରଭୁକୁ କହିବା, "Lord, I am sorry. Lord, I am sorry. ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର।" ଝିଅମାନେ ଏବେ କାନ୍ଦି ପାରିବରେ, ମା ମାନେ ଏବେ ଅନୁତାପ କରିପାରିବରେ, ମା ମାନେ। ମାକୁ ଠକି ପାରିବ, ଠକି ପାରିବ, ଠକି ପାରିବ। ମୋର ଭାଇମାନେ, ଆପଣଙ୍କ ବିଷୟରେ ଆପଣଙ୍କ ସ୍ତ୍ରୀ ଜାଣନ୍ତି ନାହିଁ, ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ତ ଜାଣନ୍ତି।
ବୁଝ।
ବାପା। Yes.
ବିତି ଯାଉଅଛି
Amen, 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 amen.
ଶୁଭ ସମୟ, ବୁଝି ଯାରେ ଅବୁଝା ମନ।
Lord, yes, Lord.
ଅତି ଅଟେ ସମୟର
ଓ ରାଜା, ଓ ରାଜା।
ଅତି ଅଳ୍ପ ଅଟେ ସମୟର ମାନ।
ଓ ବାପା। ଦୟା କର ବାପା। ଦୟା କର ବାପା।
ପାଶେ ଅସର।
ଓ ମୋର ଭଉଣୀମାନେ, ଭାଇମାନେ, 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 ଭଉଣୀମାନେ।
ଫେରିଆ, ଫେରିଆ, ଫେରିଆ ବନ୍ଧୁ ମୋର, ବନ୍ଧୁ ମୋର, ଫେରିଆ।
Lord. Oh Lord.
ଫେରିଆ।
Oh Lord. Oh Lord.
ଫେରିଆ।
ଓ ମୋର ଭଉଣୀମାନେ, ଓ ଝିଅମାନେ, ପୁଅମାନେ, ଫେରି ଆସନ୍ତୁ।
ବନ୍ଧୁ ମୋର, ବନ୍ଧୁ ମୋର।
Yes, Lord. Yes, Lord. Yes, Lord.
ମୋହ ମାୟାର ଏ ଅନିତ୍ୟ ସଂସାର ଯିବ ଦିନେ ଖାର।
Yes, Lord. Yes, Lord. ପାପ ସ୍ୱୀକାର କର। ପାପରୁ ଫେରି ଆସନ୍ତୁ। ମନ୍ଦତାରୁ ଫେରି ଆସନ୍ତୁ।
ଧନ ଜନ ମାନ କ୍ଷଣ ଭଙ୍ଗୁର, ସାହା ନହିବେ କେହି ତୋର। ମୋହ ମାୟାର ଏ ଅନିତ୍ୟ ସଂସାର ହୋଇଯିବ ଦିନେ ନାରଖାର।
Oh Lord. Oh Lord. Lord. Yes, Lord. Yes, Lord. Yes, Lord. Yes,
ଧନ ଜନ ମାନ କ୍ଷଣ ଭଙ୍ଗୁର, ସାହା ନହିବେ କେହି
Lord. Yes, Lord. Lord. Yes. Yes, Lord. Yes, Lord. Yes, Lord. Yes, Lord. Yes, Lord.
ସହାୟ
Oh Lord.
ମରିବୁ
Yes, Lord. Yes, Lord. Yes. Yes, Lord. Yes, Lord.
ସହାୟ ହୋଇ ମରିବୁ କାହିଁ?
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Oh Lord. Oh Lord. Oh Lord.
ଫେରିଆ, ଫେରିଆ, ଫେରିଆ।
Oh Lord. Oh Lord. Oh Lord. Oh Lord.
ବନ୍ଧୁ ମୋର,
Yes, Lord. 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 Yes, Lord.
ଫେରିଆ, ଫେରିଆ, ଫେରିଆ।
Amen. Yes, Lord.
ବନ୍ଧୁ ମୋର,
Yes, Lord. Yes, Lord. Yes, Lord. Yes, Lord. Right now. Right now. Right now. Oh, ପ୍ରଭୁ, ଫେରିବା ପାଇଁ ସାହାଯ୍ୟ କର।
ଶୁଭ ସମୟ ବୁଝି ଯାରେ ଅବୁଝା ମନ।
ପାପରୁ ଫେରିବା ପାଇଁ। Yes, Lord. Yes.
ଫେରିଆ, ଫେରିଆ, ଫେରିଆ ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର, ବନ୍ଧୁ ମୋର।
Yes, Lord. Yes, Lord. ପ୍ରଭୁ।
ଏ ଜଗତ।
ସମସ୍ତେ ସୁସ୍ଥିର ହେବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା। ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା। ଆପଣ ପ୍ରଭୁଙ୍କୁ କହିବା, ପ୍ରଭୁ, ପ୍ରଭୁ, ମୁଁ ବିନଷ୍ଟ ହେବା ପାଇଁ ଚାହୁଁନାହିଁ। ମୋର ପାପ ସହିତ ମୁଁ ଯିବା ପାଇଁ ଚାହୁଁନାହିଁ। ମୋର ମନ୍ଦତା ସହିତ ମୁଁ ରହିବା ପାଇଁ ଚାହୁଁନାହିଁ। ମୋତେ ଦୟା କର। ମୋର ଝିଅମାନେ, ମୋର ପୁଅମାନେ, ମୋର ବାପା ମା ମାନେ, ଏଇଟା ହୁଏତ ଶେଷ ସୁଯୋଗ ହେଇପାରେ, ଆମେ ଜାଣୁନା। ଆପଣଙ୍କର ଗୁପ୍ତ ପାପ ସବୁ ଖାଲି କୁହନ୍ତୁ, ପ୍ରଭୁ, ମୋତେ କ୍ଷମା କରିଦିଅ। ସୁଯୋଗ ଅଛି, ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ। ମୋର ଭାଇମାନେ, ଯଦି ଜୀବନରେ କୌଣସି ପାପ ଅଛି, ଓ ମୋର ଭାଇମାନେ, ଯଦି ଜୀବନରେ କୌଣସି ମନ୍ଦତା ଅଛି, ଆଜି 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 ସ୍ୱୀକାର କରିପାରିବେ। ଭାଇମାନେ, ଗୋଟିଏ ବୋଲି ଜୀବନ ଏଇଟା, 70 ବର୍ଷର ନୁହେଁ। 70 ବର୍ଷରେ ତ ମହାନିଦ୍ରା ପ୍ରାପ୍ତ ହେବୁ, କିନ୍ତୁ ଅନନ୍ତ କାଳ କୋଉଠି ରହିବୁ? ଭାଇମାନେ, ମୋର ଭଉଣୀମାନେ, ସୁଯୋଗ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ପିତା, ଆଜିର ଏହି ଶେଷ ରାତ୍ରରେ ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ, ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ। ପ୍ରଭୁ, ଯେଉଁମାନେ ଅନୁତପ୍ତ ଭାବରେ ପ୍ରଭୁ, ଖେଦମନା ସହିତ ପ୍ରଭୁ, ଆପଣ ଆପଣା ପାପ ସ୍ୱୀକାର କରୁଛନ୍ତି, ଆଜି ଏହି ସ୍ଥାନରୁ ପ୍ରଭୁ ପରିଷ୍କୃତ ହେଇକି ଯାଆନ୍ତୁ, ପରିଷ୍କୃତ ହେଇକି ଯାଆନ୍ତୁ। ଆଉ ସେ ପୁରୁଣା ପାପରେ ରହିବେ ନାହିଁ, ସେ ଦୁର୍ଗନ୍ଧରେ ରହିବେ ନାହିଁ, ଆଉ ସେମାନେ ଅସମାନ ଜୁଆଳରେ ଯଚା ଯିବେ ନାହିଁ। ପ୍ରଭୁ, ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର। ଗୋଟେ ପବିତ୍ର ଜୀବନ ଦିଅ ବୋଲି ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ଆପଣଙ୍କ ଦାସ ଭାବରେ ଆପଣଙ୍କ ବଳ।